ହାଏ, ମୁଁ ଅନିତା। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଦେଖିବା, ଫୁଲକୋବିର ତରକାରୀ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଫୁଲକୋବି ନେଇଯାଇଛି। ଚାଲ ଦେଖିବା ଭିଡ଼ିଓଟି। ଏବେ ଆମେ ତାକୁ କାଟି ନେବା। ଦେଖନ୍ତୁ, ଆଳୁ କାଟି ନେଲି। ଅଳ୍ପ ହଳଦୀ ଦେବା, ଅଳ୍ପ ଚିନି ଦେବା, ପଞ୍ଚ ଫୁଟଣ ଦେବା, ପିଆଜ ଦେବା, ଭାଜି ନେବା। ଅଳ୍ପ ହଳଦୀ ଦେବା, ସଲ୍ଟ ଦେବା, ପେଷ୍ଟ ଦେବା। ଅଦା, ରସୁଣ, ମଗଜ, ପିଆଜ ପେଷ୍ଟ କରିଥିଲି, ମିକ୍ସ କରିଦେବା। ଟମାଟୋ ଦେବା, ମିକ୍ସ କରିନେବା। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ରେଡ଼୍ ଚିଲି ଦେବା, ମିକ୍ସ କରିଦେବା। ଅଳ୍ପ ପାଣି ଦେବା, ଫୁଟିବା ପାଇଁ 2 ମିନିଟ୍ ଛାଡ଼ିବା। ଫ୍ରାଏ ହେଇଥିବା କୋବିକି ଦେବା, ଛାଡ଼ିଦେବା। ତରକାରୀ ଟେଷ୍ଟ ହେବା ପାଇଁ ହାଲକା ଚିନି ଦେଇଦେବେ। ଏବେ ରେଡ଼ି ହେଇଗଲା ଫୁଲକୋବି ତରକାରୀ। ଏବେ ଗୋଟେ ଜାଗାକୁ ବାହାର କରିନେବା। ରେଡ଼ି ହେଇଗଲା ଫୁଲକୋବି ତରକାରୀ। ଦେଖନ୍ତୁ, ଗ୍ରେଭି ଗୁଡ଼ିକ କେତେ ବଢ଼ିଆ କଲର୍ ଦେଖାଯାଉଛି, ଫୁଲକୋବି ଗୁଡ଼ିକ କେତେ ସୁନ୍ଦର କଲର୍ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।